ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର ବଡ଼ଦିନ, ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଦେଶ ସମେତ ବିଶ୍ୱ ପାଳୁଛି ମେରି କ୍ରିସମାସ। ଦିଲ୍ଲୀ, କୋଲକାତା ଆଦି ଚର୍ଚ୍ଚରେ ଦେଖିବାକୁ ମିଳିଛି ବଡ଼ଦିନର ମାହୋଲ। କୋଭିଡ କଟକଣା ମଧ୍ୟରେ ଯୀଶୁଙ୍କୁ ପ୍ରାର୍ଥନା। କ୍ରୀଡ଼ାର ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଉରକେଲାରେ ହେବ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମ। ଆୟୋଜନ ହେବ ପୁରୁଷ ହକି ବିଶ୍ୱକପ୍ 2023। ବସିପାରିବେ 20,000 ଦର୍ଶକ। ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢ଼ିଲା ରିସ୍କ। ଆକ୍ରାନ୍ତଙ୍କ ହେବ ଜିନ୍ ଅନୁଶୀଳନ। ପଜିଟିଭ୍ ଥିଲେ କରାଯିବ ଜେନସ୍ ସିକ୍ୱେନ୍ସିଂ। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ନିଆଯାଉଛି ଆଗୁଆ ପଦକ୍ଷେପ। କଟକଣା ଭିତରେ ଚାଲିଛି ଜଗା ଦର୍ଶନ। ତୃତୀୟ ଦିନରେ ସେବାୟତ ପରିବାରଙ୍କୁ ସୁଯୋଗ। 26ରୁ ୱାର୍ଡ ୱାରି ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ସେପଟେ 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ ନିୟମକୁ ଗୁରୁତ୍ୱ। ଏବଂ ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସ୍ଥାନ କିଏ ନେବେ ତାକୁ ନେଇ କଳ୍ପନା ଜଳ୍ପନା। ସୁରେଶ ମହାପାତ୍ରଙ୍କ ନାଁ ନେଇ ପାୱାର କରିଡରରେ ଚର୍ଚ୍ଚା। ରାଜକୁମାର ଶର୍ମା ହୋଇପାରନ୍ତି ଉନ୍ନୟନ କମିଶନର। ମେରି କ୍ରିସମାସ। ଆଜି ହେଉଛି ପବିତ୍ର ବଡ଼ଦିନ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ବଡ଼ଦିନ ଲାଗି ଉତ୍ସବ ମୁଖର ବିଶ୍ୱ ସମେତ ଦେଶ। ଉତ୍ସାହ ଉଦ୍ଦୀପନା ସହ ପାଳନ ହେଉଛି ବଡ଼ଦିନ। ବିଶ୍ୱାସ ଏବଂ ପରମ୍ପରା ଅନୁଯାୟୀ ମଧ୍ୟ ମଧ୍ୟରାତିରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ଭଟିକାନ ଚର୍ଚ୍ଚରେ ପ୍ରଥମେ ଯୀଶୁଙ୍କର ପ୍ରାର୍ଥନା କରାଯାଇଥିଲା। ଦେଶର ମଧ୍ୟ ବିଭିନ୍ନ ଚର୍ଚ୍ଚରେ କୋଭିଡ କଟକଣା ସହିତ ପାଳନ ହୋଇଛି ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବ। ଦେଶର ରାଜଧାନୀ ଦିଲ୍ଲୀ, କୋଲକାତା, ଗୋଆ ଆଦି ସମସ୍ତ ସ୍ଥାନରେ ପାଳନ ହେଉଛି ଯୀଶୁଙ୍କର ଜନ୍ମ ଜୟନ୍ତୀ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଧର୍ମର ଲୋକେ ପାଳନ କରିଛନ୍ତି ବଡ଼ଦିନ। ସେପଟେ ପୁରୀରେ ବାଲୁକା ମାଧ୍ୟମରେ ଯୀଶୁଙ୍କର ମୂର୍ତ୍ତି ନିର୍ମାଣ କରାଯାଇ ମେରି ଖ୍ରୀଷ୍ଟମାସର ଅଭିନନ୍ଦନ ଜଣାଇଛନ୍ତି। ରାଉରକେଲାରେ ଭାରତର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୁଷ ହକି ବିଶ୍ୱକପ୍ 2023 ଆୟୋଜନ ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଷ୍ଟାଡିୟମରେ 20,000 ଦର୍ଶକ ଏକାଠି ବସି ଖେଳ ଦେଖିପାରିବେ। ବିଶ୍ୱର ଅନ୍ୟ ହକି ଷ୍ଟାଡିୟମ ଭଳି ଏହାକୁ ବିକଶିତ କରାଯାଇଛି। 15 ଏକରରୁ ଅଧିକ ଜମିରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କ୍ୟାମ୍ପସରେ ଏହି ଷ୍ଟାଡିୟମ ନିର୍ମାଣ ହେବ। ଏକ ଭିଡିଓ କ୍ଲିପ୍ ମାଧ୍ୟମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ହକିରେ ସୁନ୍ଦରଗଡ଼ ଅବଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଭେଟି ବୋଲି କୁହାଯାଉଛି। ନିକଟରେ ହକି ଇଣ୍ଡିଆର ବରିଷ୍ଠ ଅଧିକାରୀଙ୍କ ସମେତ ଏକ ଉଚ୍ଚସ୍ତରୀୟ ଦଳ ରାଉରକେଲା ଗସ୍ତ କରିଥିଲେ। ହକି ଇଭେଣ୍ଟ ଆୟୋଜନ କରିବା ପାଇଁ ସହରର ଭିତ୍ତିଭୂମି ଏବଂ ସହଯୋଗୀ ସୁବିଧା ସମୀକ୍ଷା ମଧ୍ୟ କରିଥିଲେ।
2023ରେ ଓଡ଼ିଶା ପୁଣି ଥରେ prestigious Men's Hockey World Cup ଆୟୋଜନ କରିବାର ସୁଯୋଗ ପାଇଛି। ଏହି ଟୁର୍ଣ୍ଣାମେଣ୍ଟ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ। ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକି ପ୍ରତିଭାର ଭୂମି। ସୁନ୍ଦରଗଡ଼ ଦେଶକୁ ଅନେକ ମହାନ ହକି ଖେଳାଳି ଦେଇଛି ଏବଂ ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଦେଶ ପାଇଁ ଗୌରବ ମଧ୍ୟ ଆଣିଛନ୍ତି। ଆମର ଦିଲୀପ ତିର୍କୀ ଓ ସୁନୀତା ଲାକ୍ରା ଇଣ୍ଡିଆନ ଟିମ୍ର ନେତୃତ୍ୱ ନେଇ ଅନେକ କୀର୍ତ୍ତି ସ୍ଥାପନ କରିଛନ୍ତି। ମୁଁ ଘୋଷଣା କରିଛି ଯେ ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଲୋକ ବସି ହକି ଖେଳ ଉପଭୋଗ କରିପାରିବେ। ଏହା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ।
ଖୋଲିଛି ଶ୍ରୀମନ୍ଦିର, ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେଲେ କଟକଣା ଭିତରେ ୱାର୍ଡ ବିଶେଷରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ତୃତୀୟ ଦିନରେ ସେବାୟତଙ୍କର ପରିବାର ଦର୍ଶନ କରିଥିବା ବେଳେ ଆସନ୍ତା 26ରୁ ୱାର୍ଡ ୱାରି ପୁରୀ ସହରବାସୀ କରିବେ ଦର୍ଶନ। ଏଥିପାଇଁ ପୌରପାଳିକା ପକ୍ଷରୁ ପଦକ୍ଷେପ ନିଆଯାଇଛି।
ବଡ଼ଦାଣ୍ଡସ୍ଥିତ ମାର୍କେଟ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏଁ ବ୍ୟାରିକେଡ୍ ପ୍ରସ୍ତୁତ। ସୁନ୍ଦର ଭାବେ ସଜାଯାଇଛି ବ୍ୟାରିକେଡ୍।
ସାମାଜିକ ଦୂରତ୍ୱ ରକ୍ଷା ଲାଗି ବଡ଼ଦାଣ୍ଡ ସାରା 3 ଫୁଟ ବ୍ୟବଧାନରେ ଗୋଲେଇ ଚିହ୍ନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ କିଓସ୍କ ପ୍ରସ୍ତୁତ ବି ହୋଇଛି। ସେଠାରେ ୱାର୍ଡୱାରୀ ସହରବାସୀଙ୍କ ଫଟୋ ଉଠାଯିବ। ପାନୀୟ ଜଳ ସହ ଜୋତା, ଚପଲ ଓ ମୋବାଇଲ ରଖିବା ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ପୁରୀ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସାଥୀ, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଚିରକୁଟି ବଣ୍ଟନ କରାଯାଇଛି।
26 ତାରିଖ ଠାରୁ ଆମର ପୁରୀ ଟାଉନର ସମସ୍ତ ଅଧିବାସୀଙ୍କ ପାଇଁ ଯେଉଁ ୱାର୍ଡ଼ ୱାଇଜ୍ କରାହେଇଛି, ସମସ୍ତଙ୍କ ପାଇଁ ସେମାନେ ଯେଉଁ ଟୋକନ ନେଇ ଆମର ଏଠି ID proof ଦେଖିକିରି ଆସିବେ। ସେଥିପାଇଁ ମାର୍କେଟ ଛକ, ଆମ ଜଗନ୍ନାଥ ବଲ୍ଲଭ ପାଖରେ ଯେଉଁ ମାର୍କେଟ ଛକ, ସେଠିରେ ବ୍ୟାରିକେଡ଼ କରାଯାଇଛି।
ପ୍ରତିଦିନ ପାଇଁ ତିନୋଟି ସ୍ଲଟ୍ କରାହେଇଛି ଏବଂ ସେ ତିନୋଟି ସ୍ଲଟ୍ରେ କେଉଁ କେଉଁ ୱାର୍ଡ଼ର ଲୋକମାନେ ସେଠି ଯାଇକି ଦର୍ଶନ କରିପାରିବେ, ସେ କଥା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ତେଣୁ ତା ଅନୁସାରେ ଯେଉଁମାନେ 26 ତାରିଖରେ ଯେଉଁମାନେ ଦର୍ଶନ କରିବେ, ସେମାନଙ୍କ ପାଇଁ ଆଜି ଟିକେଟ୍ ବଣ୍ଟା ହେଉଛି। ପ୍ରତି ହାଉସ୍ ହୋଲ୍ଡକୁ ଟିକେଟ୍ ଦିଆଯିବ।
26 ତାରିଖ ସକାଳ 8ଟାରୁ ଦର୍ଶନ ଆରମ୍ଭ ହେବ। ପ୍ରଥମ ଦିନ ୱାର୍ଡ 2, 3, 6, 9, 11, 12, 15 ବାସୀ କରିବେ ଦର୍ଶନ। ପ୍ରଥମ ଦଫା ଦର୍ଶନ 8ରୁ 12ଟା, ଦ୍ୱିତୀୟ ଦଫା 12ଟାରୁ 4ଟା ଓ ତୃତୀୟ ଦଫା 4:30ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଚାଲିବ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସହରବାସୀ ସାଙ୍ଗରେ ପରିଚୟପତ୍ର ଆଣିବାକୁ କୁହାଯାଉଛି। କିଓସ୍କରେ ଚିରକୁଟି ଦେଖାଇ ଫଟୋ ଉଠାଇବା ପରେ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ।
ଆଉ ଜଗନ୍ନାଥଙ୍କୁ କିଏ ଦେଖିବାକୁ ଖୁସି ନ ପାଏ? କାଳିଆ ଏତେ ଦିନ ପରେ ଆମକୁ ଦର୍ଶନ ଦଉଛି। ଆଉ ସମସ୍ତଙ୍କର ମଙ୍ଗଳ ହଉ। ପୁରୀବାସୀମାନଙ୍କ ପାଇଁ ଏଟା ଗୋଟେ ଗର୍ବର କଥା। ଯେତେ ଜଲ୍ଦି ହବ 12ଟା ବେଳକୁ ଅପେକ୍ଷା କରି ରହିଥିବୁ, କେତେବେଳେ 12ଟା ବାଜିବ ଆମେ ଯିବୁ ଦର୍ଶନ କରିବା ପାଇଁ।
ନିଜର ଦାୟିତ୍ୱ ଠିକ୍ ରୂପେ ସମ୍ପାଦନ କରିବୁ। ପ୍ରତି ଲୋକ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ ସେଥିପ୍ରତି ଆମେ ଧ୍ୟାନ ଦେବୁ। ସମସ୍ତେ ଆଜିଠାରୁ ଆମର ପରିଚୟ ମଧ୍ୟ ବଦଳିଗଲା। ଆମେ ଅଳିଆ ବାଲାଠୁ କିଛି ଗୋଟେ ଅଧିକ କାମ ମଧ୍ୟ କରିପାରୁଛୁ। ସେ ନିଜକୁ ଆମେ ଏଠି ଧନ୍ୟ ମନେ କରୁଛୁ।
ଶୁକ୍ରବାର ସେବାୟତ ଓ ତାଙ୍କ ପରିବାର ଦର୍ଶନର ଶେଷ ଦିନ। 26 ତାରିଖ ସକାଳ 8ଟାରୁ 31 ତାରିଖ ସନ୍ଧ୍ୟା 7ଟା ଯାଏଁ ସହରବାସୀ କରିବେ କାଳିଆ ଦର୍ଶନ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଦିନକ ପରେ ଖୋଲିବ ଲିଙ୍ଗରାଜ ମନ୍ଦିର। 27ରୁ ସେବାୟତ ତାଙ୍କ ପରିବାର ଦର୍ଶନ କରିବେ। ପରେ 3 ତାରିଖଠାରୁ ସାଧାରଣ ଲୋକେ ଦର୍ଶନ କରିବେ। ଦର୍ଶନ ସମୟରେ କୋଭିଡ ନିୟମ ମାନିବା ସହିତ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏହା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ମନ୍ଦିର ବାହାରରେ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିବ।
ପୁରୀ ପରେ ଖୋଲିବ ଲିଙ୍ଗରାଜ ମନ୍ଦିର। ଭକ୍ତ ଓ ଭଗବାନଙ୍କ ଭିତରେ ହେବ ମହାମିଳନ। 9 ମାସ ପରେ ଖୋଲିବାକୁ ଯାଉଛି ମନ୍ଦିର, ଯାହାକୁ ନେଇ ଭକ୍ତଙ୍କ ମନରେ ବେଶ ଉତ୍ସାହ। 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଦର୍ଶନ କରିବେ। ପରେ ଜାନୁଆରୀ 3 ତାରିଖ ପରେ ସାଧାରଣ ଲୋକଙ୍କୁ ଦର୍ଶନ ଦେବେ ପ୍ରଭୁ। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ହେବ ସବୁ ଧର୍ମାନୁଷ୍ଠାନ ବନ୍ଦ ହୋଇପଡ଼ିଥିଲା। ତେବେ ଦୀର୍ଘ ଦିନ ପରେ ମନ୍ଦିର ଖୋଲୁଥିବାରୁ ସମସ୍ତଙ୍କ ମନରେ ବେଶ ଉତ୍ସାହ।
ବହୁତ ଖୁସି ଅଛୁ। 8-9 ମାସ ଲକଡାଉନ ହେଲାଣି, ଠାକୁରଙ୍କ ଦର୍ଶନ ହେଇପାରୁନି। ବହୁତ ଦୁଃଖ ଅଛି ମନରେ। ଆଉ ଦର୍ଶନ ଖୋଲିଲେ ବହୁତ ଖୁସି ଲାଗିବ। ଦର୍ଶନ ଆଉ ତ ନାହିଁ ଜମା, ବାହାରୁ ଭୋଗ କରି ଘରେ ନେଇ ପୂଜା ରଖୁଛୁ।
ଆଜିର ପରିସ୍ଥିତି ଯାହା ଅଛି କୋଭିଡ-19ର, ମନ୍ଦିର ଖୋଲିବା କଥା ବି ନୁହେଁ। ଯଦି ବି ସରକାରଙ୍କ ନିୟମ ହେଲା, ସମସ୍ତଙ୍କର ଦାବି ହେଉଛି ଯେ ମନ୍ଦିର ଖୋଲାଯାଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। 27 ତାରିଖରୁ ଦର୍ଶନ ଖୋଲାଯାଉଛି ସେବାୟତମାନଙ୍କ ପାଇଁ। ତାପରେ 3 ତାରିଖଠୁ ଜନସାଧାରଣଙ୍କର ଦର୍ଶନ ହେବ ଏବଂ କୋଭିଡ ଟେଷ୍ଟ କରି ମନ୍ଦିର ଦର୍ଶନ କରିବାକୁ ଯିବେ।
ମନ୍ଦିର ଖୋଲିବା ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ମନ୍ଦିର ବେଢ଼ା ଓ ବାହାରକୁ ସାନିଟାଇଜ କରାଯିବ। ମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କରାଯିବ। ବିଏମସି ପକ୍ଷରୁ ସ୍ୱତନ୍ତ୍ର ଷ୍ଟଲ ରହିବା ସହିତ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବାକୁ ଚାହୁଁଥିବା ଲୋକେ ସେମାନଙ୍କର ପରିଚୟ ପତ୍ର ଦାଖଲ କରିଯିବେ।
ମନ୍ଦିର 27 ତାରିଖ ଏଠି ଆମର ଓପନ ହେବ। ତ ପୁରା ଏରିଆ ସେମିତି ବି କ୍ଲିନ୍ କରାହେଉଛି ଆଣ୍ଡ ଯେହେତୁ ବହୁତ ଦିନରେ ବନ୍ଦ ଥିଲା, ତାହାର ଆମର ବିଏମସି ଟିମ୍ ତାକୁ ପୁଣି ସାନିଟାଇଜ ବି କରିବେ। ସିକ୍ୟୁରିଟି ପାଇଁ ପୋଲିସ ତରଫରେ ଯେଉଁ ଆରେଞ୍ଜମେଣ୍ଟ କରିବାର ଅଛି ସେମାନେ କରିବେ। ବ୍ୟାରିକେଟିଂ ଯେଉଁ କ୍ୟୁଇଂ और ଇଏ ପାଇଁ ଅଲରେଡ଼ି ଗୁଡ଼ାଏ ଆରେଞ୍ଜମେଣ୍ଟ ଅଛି। ତା ବାଦେ ବି ଯଦି କିଛି ଦରକାର ପଡ଼ିବ, ଲୋକାଲ ପୋଲିସ ଆଣ୍ଡ ବିଏମସି ବାଲା ଜୋନାଲ କମିଶନର୍ସ ତାକୁ ଆଇଡେଣ୍ଟିଫାଇ କରିବେ। ତାହେଲେ ତାହା ପାଇଁ ବ୍ୟବସ୍ଥା କରାହେଇଛି କି ଆମେ ସେ ଏରିଆରେ ପୁରା ବ୍ୟାରିକେଡ୍ କରିବୁ।
କଟକଣା ଭିତରେ ଖୋଲିବ ଲିଙ୍ଗରାଜ ମନ୍ଦିର। ଆତୁର ଅପେକ୍ଷାରେ ଅଛନ୍ତି ଭକ୍ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିଂହ ମହାପାତ୍ର ଓ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ନୂଆ ବର୍ଷରେ ରାଜ୍ୟ ପ୍ରଶାସନ ହେବ ବଡ଼ ଧରଣର ଅଦଳବଦଳ।
ଆସନ୍ତା 31ରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅବସର ନେବା ଚର୍ଚ୍ଚା ଚାଲିଛି। କିଏ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ତାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ବରିଷ୍ଠତା ଦୃଷ୍ଟିରୁ ଆଇଏଏସ୍ ସୁରେଶ ମହାପାତ୍ର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଯଦି ସୁରେଶ ମୁଖ୍ୟ ଶାସନ ସଚିବ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ଉନ୍ନୟନ କମିଶନର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ରାଜକୁମାର ଶର୍ମା।
ନୂଆ ବର୍ଷ ଆରମ୍ଭରୁ ନୂଆ ମୁଖ୍ୟ ଶାସନ ସଚିବ। 1986 ବ୍ୟାଚ୍ ଆଇଏଏସ୍ ତଥା ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଚଳିତ ମାସ ଶେଷରେ ଅବସର ନେବେ। ଏନେଇ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ପରେ ପାୱାର କରିଡରରେ ବଢ଼ିଛି ଚର୍ଚ୍ଚା। ତାଙ୍କ ସ୍ଥାନରେ 1986 ବ୍ୟାଚ୍ର ଆଇଏଏସ୍ ତଥା ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଶାସନ ସଚିବ ହେବାର ସମ୍ଭାବନା ଅଧିକ ରହିଛି। ବରିଷ୍ଠତା ଭିତ୍ତିରେ ସୁରେଶ ହିଁ ଅଧିକ ଦାବିଦାର ଅଛନ୍ତି। ତୃତୀୟ ମହଲା ଗୁଡବୁକରେ ବି ସେ ଅଛନ୍ତି। ସେ 2022ରେ ଅବସର ନେବେ। ତାଙ୍କ କାର୍ଯ୍ୟକାଳରେ ପୌର ଓ ପଞ୍ଚାୟତ ନିର୍ବାଚନ କରିବା ଶାସକ ଦଳ ଲାଗି ଅଧିକ ସହଜ ହେବ।
ସବୁ ଚିଫ୍ ସେକ୍ରେଟାରୀ ରାଙ୍କ ଦେଇଛନ୍ତି, ସେମାନେ ସବୁ ଅନ୍ୟ ଅନ୍ୟ ପୋଷ୍ଟରେ ଅଛନ୍ତି। ତେଣୁ ମହାପାତ୍ର ସୁରେଶ ବୋଧେ, ମୁଁ ଭାବୁଛି ତାଙ୍କ ତଳେ ଡେଭଲପମେଣ୍ଟ କମିଶନର ଅଛନ୍ତି, ସେ ବି chief secretary post, chief secretary ପାଇବାର ଦରମା ବି ପାଉଛନ୍ତି, ତାଙ୍କୁ ବୋଧେ ସ୍ଥାନାନ୍ତର କରିକି ଚିଫ୍ ସେକ୍ରେଟାରୀ କରିପାରନ୍ତି।
ବରିଷ୍ଠତା ଭିତ୍ତିରେ 1985 ବ୍ୟାଚ୍ ଆଇଏଏସ୍ ଉପେନ୍ଦ୍ର ପ୍ରସାଦ ସିଂ ସବୁଠୁ ଉପରେ ଅଛନ୍ତି। କିନ୍ତୁ ସେ କେନ୍ଦ୍ରରେ ସଚିବ ଭାବେ କାର୍ଯ୍ୟ କରୁଥିବାରୁ ଓଡ଼ିଶା ଫେରିବା ସମ୍ଭାବନା କ୍ଷୀଣ। ବରିଷ୍ଠତା ଭିତ୍ତିରେ ସୁରେଶଙ୍କ ତଳକୁ ତାଙ୍କ ବ୍ୟାଚ୍ର ଜିଭିଭି ଶର୍ମା ଓ ଏସିପି ଠାକୁର ଅଛନ୍ତି। ଶ୍ରୀ ଶର୍ମା କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ ସେ 2022 ଅକ୍ଟୋବରରେ ଅବସର ନେବେ। ଶ୍ରୀ ଠାକୁର କେବିକେ ମୁଖ୍ୟ ପ୍ରଶାସକ ଥିବାବେଳେ 2023 ମାର୍ଚ୍ଚରେ ଅବସର ନେବେ। ତାଙ୍କ ତଳକୁ 1987 ବ୍ୟାଚ୍ର ଅଫିସର ତୁହିନ କାନ୍ତ ପାଣ୍ଡେ ଓ ନିକୁଞ୍ଜ ସୁନ୍ଦରାଇ ଏବେ କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ ସେହି ବ୍ୟାଚ୍ର ଆର୍ କେ ଶର୍ମା ଏବେ କୃଷି ଉତ୍ପାଦନ କମିଶନର ଭାବେ କାର୍ଯ୍ୟରତ। ସେ 2023 ଅଗଷ୍ଟରେ ଅବସର ନେବେ। ମୁଖ୍ୟ ଶାସନ ସଚିବ କିଏ ହେବ ତାହା ସମ୍ପୂର୍ଣ୍ଣ ଅଧିକାରୀଙ୍କ ଇଚ୍ଛାଧୀନ ବୋଲି କୁହାଯାଇଛି।
1986 ମସିହାର ଅଫିସର ଥିଲେ ଅସିତ ତ୍ରିପାଠୀ, ଆଜି ମଧ୍ୟ ଅଛନ୍ତି। ତେଣୁ ତାଙ୍କ ପରେ ସେଇ ବ୍ୟାଚରେ ଅଛନ୍ତି ସୁରେଶ ମହାପାତ୍ର, ଯିଏକି ବର୍ତ୍ତମାନ ଡେଭଲପମେଣ୍ଟ କମିଶନର। ତାଙ୍କ ତଳକୁ ରହିଛନ୍ତି ସେଇ ବ୍ୟାଚରେ ଜିଭିଭି ଶର୍ମା, ଯିଏକି ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି, ଏବଂ ତାଙ୍କ ତଳକୁ ଅଛନ୍ତି ଶ୍ରୀଯୁକ୍ତ ଏସ୍ ପି ଠାକୁର, ଯିଏକି ବର୍ତ୍ତମାନ ଗୋପବନ୍ଧୁ ଏକାଡେମୀରେ ଆମର ଅଛନ୍ତି।
ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ହେଲେ 1987 ବ୍ୟାଚ୍ର ରାଜକୁମାର ଶର୍ମାଙ୍କୁ ରାଜ୍ୟ ସରକାର ଉନ୍ନୟନ କମିଶନର ଭାବେ ଅବସ୍ଥାପିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ବ୍ୟକ୍ତିଙ୍କ ପାଖରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିଲା ଚିନ୍ତା। ଏନ୍ଆଇଭି ପୁନେ ପଠାଯାଇଛି ବ୍ରିଟେନ ଫେରତା ଯୁବକଙ୍କର ସାମ୍ପଲ। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ସେପଟେ ବ୍ରିଟେନର ନୂଆ ଷ୍ଟ୍ରେନକୁ ନେଇ ଦ୍ୱିତୀୟ ୱେଭ୍ କହିପାରିବା ନାହିଁ ବୋଲି କହିଛନ୍ତି ଡିଏମ୍ଟି।
ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ବ୍ୟକ୍ତିଙ୍କ ପାଖରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିଲା ଚିନ୍ତା। ଏନ୍ଆଇଭି ପୁନେ ପଠାଇଛି ବ୍ରିଟେନ ଫେରନ୍ତା ଯୁବକଙ୍କ ସାମ୍ପୁଲ। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ବ୍ରିଟେନ ଫେରନ୍ତା କରୋନା ଆକ୍ରାନ୍ତଙ୍କ ଜିନ୍ ଅନୁଶୀଳନ ହେବ। ପୁନେ ଏନ୍ଆଇଭିରେ ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କର ହେବ ଜିନ୍ ସିକ୍ୱେନ୍ସ। ଆକ୍ରାନ୍ତଙ୍କ ଶରୀରରେ ବ୍ରିଟେନ ଷ୍ଟ୍ରେନ୍ ଅଛି କି ନାହିଁ ତାହା ଅନୁଶୀଳନ ହେବ। ପୁନେରେ ଜିନ୍ ସିକ୍ୱେନ୍ସି ପରେ ଜଣାପଡ଼ିବ ଓଡ଼ିଶାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କଠାରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ। ଏହାସହ ବ୍ରିଟେନ ଫେରନ୍ତା ଭାଇରସର ଅନୁଧ୍ୟାନ ବା ଗବେଷଣା କରିବ ଆଇଏସ୍ଏଲ୍। ସେପଟେ ବ୍ରିଟେନ ଫେରନ୍ତାଙ୍କ କରୋନା ପଜିଟିଭକୁ ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି। ତାଙ୍କୁ ସରକାରଙ୍କ କୋଭିଡ ହସ୍ପିଟାଲରେ ରଖାଯାଇଛି। କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇଛି।
କେସ୍ ରିପୋର୍ଟ ହେଇଛି ଓଡ଼ିଶାରୁ ଯେ ତାଙ୍କର ଆକ୍ଚୁଆଲି ସେ ଯେତେବେଳେ ୟୁକେରେ ଆସିଲେ, ୟୁକେରେ ତ ଏଇ ଷ୍ଟ୍ରେନ୍ ଅପେକ୍ଷା ଅନ୍ୟ ଷ୍ଟ୍ରେନ୍ ଅଛି। ତେଣୁ ଏଇ ଯେଉଁମାନେ ଇନଫେକ୍ଟ ହେଇଛନ୍ତି, ସେମାନେ ଏଇ ଷ୍ଟ୍ରେନ୍ ଇନଫେକ୍ଟ ହେଇଛନ୍ତି କି ନାହିଁ ସେଇଟାକୁ କନଫର୍ମ କରିବା ପାଇଁ I think ଆମର ବିଏମ୍ସି ତରଫରୁ ସାମ୍ପଲଟାକୁ ଏନ୍ଆଇଭି ପଠାଯାଇଛି। ତେଣୁ ସେଇଟା ସିକ୍ୱେନ୍ସିଂ ହେଲା ପରେ ଜଣାପଡ଼ିବ କି ସେଇ ଷ୍ଟ୍ରେନ୍ଟା ସିଏ ଆଫେକ୍ଟେଡ୍ ହେଇଥିଲେ କି ଅନ୍ୟ କୌଣସି ଷ୍ଟ୍ରେନ୍ରେ ଆଫେକ୍ଟେଡ୍ ହେଇଥିଲେ।
ସେ ତାଙ୍କର ଆମେ କାଲି ବି ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲୁ କି ସେ ତାଙ୍କର ଜିନୋମ୍ ଷ୍ଟଡି କରିବା ପାଇଁ ଯାଇଛି ଆଣ୍ଡ ସେଟା ପୁନେରେ ଏନ୍ଆଇଭି ଲ୍ୟାବ୍ରେ ଯିବ।
ଆଣ୍ଡ ଆଜି ଏବେ କିଛି ବ୍ୟସ୍ତ ହେବା ପାଇଁ ଦରକାର ନାହିଁ। It's normal case only, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି, ସୋ ତାକୁ କିଛି ବହୁତ ଅଧିକା ଇଏ କରିବାର ନାହିଁ। It's very normal case. ବାଧ୍ୟତାମୂଳକ ଏବେ ତ ନାହିଁ, ଗଭର୍ଣ୍ଣମେଣ୍ଟରେ ବାଧ୍ୟତାମୂଳକ କରିବା ପାଇଁ କିଛି ଗାଇଡଲାଇନ୍ସ ନାହିଁ, କିନ୍ତୁ ଆମେ ଟେଷ୍ଟିଂ ସେଣ୍ଟର ଅଛି ଆଣ୍ଡ ଯିଏମାନେ କିଛି ସିମ୍ପଟମ୍ସ ଥାଇକରି ଯଦି ଫେରୁଛନ୍ତି କି ଯାଉଛନ୍ତି, ତାଙ୍କୁ ଆମେ ଟେଷ୍ଟ କରୁଛୁ।
ସେପଟେ ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ୟୁକେ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ଏହା ପୂର୍ବ ରୋଗୀଙ୍କ ଭଳି ସମାନ ଲକ୍ଷଣ। ଏବେ ଷ୍ଟ୍ରେନ୍କୁ ନେଇ ଅନୁଧ୍ୟାନ ଚାଲିଛି। ଆମକୁ ଭୟଭୀତ ନୁହେଁ, ବରଂ ସଚେତନ ହୋଇ ରହିବାକୁ ପଡ଼ିବ। ଏହାକୁ ଦ୍ୱିତୀୟ ୱେଭ୍ କୁହାଯାଇ ପାରିବ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଏହାର ସଂକ୍ରମଣର କ୍ୟାପାସିଟି ଅଧିକା, ତେଣୁ ଆମେମାନେ ନିଶ୍ଚୟ ସଚେତନ ରହିବା ଦରକାର। ଆଉ ବର୍ତ୍ତମାନ ଯେତେବେଳେ international travel is a part of the life, ତେଣୁ ଆମମାନଙ୍କୁ ନିଶ୍ଚୟ ସତର୍କ ରହିବାକୁ ପଡ଼ିବ। ମାନେ କ'ଣ, ସେମାନଙ୍କୁ ଆଗେ ଚିହ୍ନଟ କରିବାକୁ ପଡ଼ିବ। ଚିହ୍ନଟଟା ସବୁବେଳେ ଯେ ଆମ ପକ୍ଷରୁ ସମ୍ଭବ ସେ କଥା ନୁହଁ, ସେଇଟା ମାନେ ବାଇଲାଟେରାଲ। ସେ ଲୋକ ବି ଆସିଲେ ଆମକୁ କହିବା କଥା, ଆମେ ବି ତାଙ୍କୁ ଖୋଜିକି ପାଇବା ଦରକାର।
ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ବ୍ୟକ୍ତି ଏକ ଘରୋଇ ଲ୍ୟାବ୍ରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଭୁବନେଶ୍ୱର ମହାନଗର ନିଗମ। ଏହି 38 ବର୍ଷୀୟ ବ୍ୟକ୍ତି ଗତ 18 ତାରିଖରେ ଭୁବନେଶ୍ୱର ଫେରିଥିଲେ। କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ସରକାରୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କଠାରେ ସାମାନ୍ୟ ଫ୍ଲୁ ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ସୁବାସ ପ୍ରଧାନଙ୍କ ରିପୋର୍ଟ, MBC news.
Jail ଗଲେ କୋଟିପତି ଅଙ୍ଗନବାଡି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଦିଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଟଙ୍କା ଆଣିଲେ କେଉଁଠୁ, ଯାହାର ତଥ୍ୟ ଦେଇପାରିନଥିଲେ ଦିଦି। ସେପଟେ ତାଙ୍କୁ ଫସେଇ ଦିଆଯାଇଥିବା ସେ କହିଛନ୍ତି।
ଦରମା ମାସିକ 7000 ଟଙ୍କା, ହେଲେ ସମ୍ପତ୍ତି କୋଟିଏରୁ ଅଧିକ ଟଙ୍କା। ଆଲିସାନ ବଙ୍ଗଳା ସହ ରାଜକୀୟ ଅୟସ ଏବଂ ପାଖରେ ଥିଲା ଦାମୀ ଗାଡ଼ି। ଶେଷରେ ଧରା ପଡ଼ିଲେ କୋଟିପତି ଅଙ୍ଗନବାଡି ଦିଦି ସନ୍ଧ୍ୟାରାଣୀ ଭଟ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ବୁଧବାର ସନ୍ଧ୍ୟାବତୀଙ୍କର ପୁରୀ ସ୍ଥିତ ବାସଭବନରେ ରେଡ୍ କରିଥିଲା ଭିଜିଲାନ୍ସ। ଏକକାଳୀନ 6ଟି ଜାଗାରେ କରିଥିଲା ରେଡ୍। ପୁରୀ ପିପିଲିରେ 4ଟି କୋଠା, ଦାମୀ ଗାଡ଼ି, ସୁନା, ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ।
ପୁରୀର ଅଙ୍ଗନବାଡ଼ି ସନ୍ଧ୍ୟାରାଣୀ ଭଟ୍ଟ ସେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସେଥିପାଇଁ ଗତକାଲି ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ତରଫରୁ ତାଙ୍କ ଘର ସମେତ 7ଟା ଜାଗାରେ ରେଡ୍ ହେଇଥିଲା ଏବଂ ରେଡ୍ ହେଲା ପରେ ବର୍ତ୍ତମାନ ଆମେ ଯାହା କାଲକୁଲେସନ୍ କରିଛୁ, ତାଙ୍କର ଏପର୍ଯ୍ୟନ୍ତ 1,24,18,991 ଟଙ୍କାର ସମ୍ପତ୍ତି ବାହାରିଛି, ଯାହାକୁ ଆମେ ସେ କୌଣସି ପ୍ରକାର ତାକୁ ସଠିକ୍ ଭାବେ ତଥ୍ୟ ଦେଇପାରୁନାହାନ୍ତି। ତା ଭିତରେ ତାଙ୍କର ପୁରୀରେ ଗୋଟେ 3 ମହଲା କୋଠା ଏବଂ ଆଉ 2ଟା ଘର ଏବଂ ତାଙ୍କର ଗୋଟେ ଛତୁଆ କାରଖାନା ମଧ୍ୟ ତା ଭିତରେ ଆମେ ପାଇଛୁ।
ସେପଟେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଅଙ୍ଗନବାଡି ଦିଦି। ଠାବ ହୋଇଥିବା ସମ୍ପତ୍ତି ନିଜସ୍ୱ ବୋଲି ସେ କହିଛନ୍ତି। ଅନ୍ୟପଟେ ମିଶନ ଶକ୍ତିରେ ଅନିୟମିତତା ହେଉଥିବା ସେ ଅଭିଯୋଗ କରିଛନ୍ତି। ପୁରୀ ମିଶନ ଶକ୍ତି ଯୋଜନାରେ ଏସ୍ଏଚଜି ଗ୍ରୁପକୁ ଦିଆଯାଇଥିବା ଛତୁଆ ବଣ୍ଟନରେ ଅନିୟମିତତା ବିରୋଧରେ ସ୍ୱର ଉଠାଇବାରୁ ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି।
ମାନେ ଛତୁଆ ସଂସ୍ଥା ନେଇଛନ୍ତି, କରୁଛନ୍ତି, ସେମାନେ ଘୋଟାଲା କଲେ, ସେମାନଙ୍କ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କଲି, କିଛି ଜାଣିଥିଲି, ତଥ୍ୟ ଦେଲି। ସେଇ ଦୃଷ୍ଟିରୁ ମୋତେ ବ୍ୟବହାର କରାଯାଇଛି। ବ୍ୟବହାର କରାଯାଇ ମୋ ଏଗନେଷ୍ଟରେ ବର୍ତ୍ତମାନ ଦେଇଛନ୍ତି। ଏତେ ଟଙ୍କାର ସମ୍ପତ୍ତି ମୁଁ ନିଜେ ବିଜନେସ୍ କରୁଥିଲି, ଆଉ ତ ମୋର ଇନକମ୍ ସୋର୍ସ ଅଲଗା ପ୍ରକାର ଥିଲା। ମିଶନ ଶକ୍ତି ବର୍ତ୍ତମାନ ପୁରୀର ମିଶନ ଶକ୍ତି ହେଲା ମୁଖ୍ୟ ଖଳନାୟକ। ଆଜ୍ଞା ଫସିଲି, ସ୍ୱର ଉଠେଇଲି ବୋଲି ଫସିଲି।
ଅଙ୍ଗନବାଡି ଦିଦିଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଟିମ୍ କରିଥିଲା ରେଡ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁବାସ ପ୍ରଧାନ, MBC news.
କୋର୍ଟରେ ଜାମିନ ପାଇଁ ନକଲି ଦଲିଲ ପ୍ରଦାନ ଅଭିଯୋଗରେ 37 ଗିରଫ। ଜାମିନ ପାଇବା ପାଇଁ ନକଲି ଦଲିଲ ଯାହା ସାହାରା ନେଉଥିବା 37 ଜଣଙ୍କୁ ପୁନେ ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରେ 6 ଜଣ ମହିଳା ମଧ୍ୟ ସାମିଲ ଅଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିବା ବେଳେ ଆସନ୍ତା 26 ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ହାଜତକୁ ପଠାଇ ଦିଆଯାଇଛି।
पुणे पुलिस के पास इंफॉर्मेशन आई कि कुछ गैंग्स हैं जो जेएमएफसी कोर्ट और सेशन कोर्ट में ऑपरेट कर रहे हैं। ये बनावट कागज के बेसिस पे लोगों के बेल सिक्योरिटी लेते हैं, लोगों को खड़ा करते हैं। इनके पास गलत आधार कार्ड, राशन कार्ड सबका है, ये डुप्लीकेट तैयार करते हैं। तो हमने कल पूरे कोर्ट्स में ट्रैप लगाया और 6 जगह रेड की और 7 केसेस हमने कल दाखिल किया है। कुल मिला के 37 लोगों को अरेस्ट किया है, जिसमें 6 महिलाएं हैं। और अभी तक करीब करीब हज़ारों की संख्या में इन्होंने इस चीज़ का इस्तेमाल किया है, जो बेल बॉन्ड फोर्स दिया है। करीब एक साल से ज़्यादा से ये गैंग सारे कार्रवाई कर रहे थे। कोर्ट के सामने इनको हाजिर किया गया है। 26 तक पीसी मिली है और आगे का तपास शुरू है। इसमें लिंक्स क्या हैं, कौन इनके साथ देता था, कैसे कैसे करते थे, कितने केसेस हुए, सबका इन्वेस्टिगेशन चालू है।
ଶ୍ରୀନଗରର ଜାବରୱାନ ପାହାଡ଼ରେ ବୃକ୍ଷରୋପଣ ଡ୍ରାଇଭର ଆୟୋଜନ। ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଏହି ବୃକ୍ଷରୋପଣ ଅବସରରେ ଅନେକ ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ଏହାର ବୃକ୍ଷରୋପଣ ଉଦ୍ଦେଶ୍ୟ ଉପତ୍ୟକାରେ ପରିବେଶ ସଚେତନତା ସୃଷ୍ଟି କରିବା। ବିଏସ୍ଏଫ୍ ଯବାନଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
बहुत ही अच्छा स्टेप है, क्योंकि वातावरण की शुद्धता रखना हर व्यक्ति का कर्तव्य है।
गुजार हूँ BSF 33 battalion का है, जो इन्होंने आज ये प्लांटेशन का ये यहाँ ये प्रोग्राम लगाया है, ये बहुत अच्छा है। जो कि आज पेड़ हम काट रहे थे, ये इससे माहौल बहुत ख़राब हो जाता है। इन्होंने ये पेड़ लगाने की जो ये प्रोग्राम लगाए थे वो बहुत अच्छा है हमारे लिए, ऑक्सीजन भी इससे मिलते हैं और फ़ायदेमंद भी हमारे लिए बहुत है।
ଅଲିମ୍ପିକରେ ସାମିଲ ହେବ କ୍ରିକେଟ। ଦୀର୍ଘ 120 ବର୍ଷ ପରେ ଅଲିମ୍ପିକରେ ହେବ କ୍ରିକେଟର ପ୍ରତିଯୋଗିତା। 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକରେ କ୍ରିକେଟର ସମ୍ଭାବ୍ୟ ଅନ୍ତର୍ଭୁକ୍ତ ବିଷୟରେ ଆଇଆଇସି ଆଲୋଚନା ଜାରି ରଖିଥିବା ବେଳେ ବିସିସିଆଇ ସମର୍ଥନ କରିବ ବୋଲି ଜଣାପଡ଼ିଛି। ଆଜି ବିସିସିଆଇ ଏଜିଏମ୍ରେ ଏହି ସଂକ୍ରାନ୍ତୀୟ ଏକ ପ୍ରସ୍ତାବ ଉପରେ କିଛି ଅନ୍ୟ ମାମଲାରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ପ୍ୟାରିସ୍ ଅଲିମ୍ପିକରେ ପ୍ରଥମ ଓ ଶେଷ ଥର ପାଇଁ କ୍ରିକେଟ ଖେଳାଯାଇଥିଲା। ବୈଠକରେ ବିସିସିଆଇ 2022ରୁ 10ଟି ଟିମ୍ ଆଇପିଏଲ୍ ଅନୁମୋଦନ କରିଛନ୍ତି। ଦୁଇଟି ଅତିରିକ୍ତ ଦଳ ଉପରେ ବୋର୍ଡର ନିଷ୍ପତ୍ତି 89ତମ ଏଜିଏମ୍ ପାଇଁ ଏଜେଣ୍ଡାର ମୁଖ୍ୟ ପଏଣ୍ଟ ମଧ୍ୟରେ ଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।